ଓମ୍ ଶାନ୍ତି। 21/4/20ର ମହାବାକ୍ୟ। ମଧୁର ସନ୍ତାନମାନେ, ବର୍ତ୍ତମାନ ତୁମେମାନେ ପୁରୁଷୋତ୍ତମ ହେବା ପାଇଁ ପୁରୁଷାର୍ଥ କରୁଛ। ଦେବତାମାନେ ପୁରୁଷ ଉତ୍ତମ ଅଟନ୍ତି, କାହିଁକି ନା ସେମାନେ ପବିତ୍ର ଅଟନ୍ତି। ତୁମେମାନେ ବର୍ତ୍ତମାନ ପବିତ୍ର ହେଉଛ। ପ୍ରଶ୍ନ, ବେହଦର ବାବା ପିଲାମାନଙ୍କୁ ଶରଣ କାହିଁକି ଦେଉଛନ୍ତି? ଉତ୍ତର, କାହିଁକି ନା ଆମେ ସମସ୍ତେ ଅଳିଆ ଗଦାରେ ପଡ଼ିଥିଲେ। ବାବା ଆମମାନଙ୍କୁ ଅଳିଆ ଗଦାରୁ ବାହାର କରି ସୁବାସିତ ଫୁଲ କରୁଛନ୍ତି। ଆସୁରୀ ଗୁଣଧାରୀ ପିଲାମାନଙ୍କୁ ଦୈବୀ ଗୁଣଧାରୀ କରୁଛନ୍ତି। ଡ୍ରାମା ଅନୁସାରେ ବାବା ଆସି ଆମକୁ ଅଳିଆ ଗଦାରୁ ବାହାର କରି ପୋଷ୍ୟ କରି ନିଜର ସନ୍ତାନ କରୁଛନ୍ତି। ଓମ୍ ଶାନ୍ତି। ରାତିକୁ ଦିନ କରିବା ପାଇଁ ବାବାଙ୍କୁ ଏଠାକୁ ଆସିବାକୁ ପଡ଼ୁଛି। ଏବେ ତୁମେମାନେ ଜାଣୁଛ ଯେ ବାବା ଆସିଛନ୍ତି। ଈଶ୍ୱର ତୁମକୁ ରାଜଯୋଗ ଶିଖାଇ ପତିତରୁ ପବିତ୍ର କରାଉଛନ୍ତି, ପବିତ୍ର ଦେବତା କରୁଛନ୍ତି। ବର୍ଣ୍ଣ ଉପରେ ବୁଝାଇବା ବହୁତ ଭଲ। ତୁମେ ପିଲାମାନେ ଏଠାରେ ସମ୍ମୁଖରେ ବସିଛ, ତେଣୁ ବାବା ବୁଦ୍ଧିକୁ ସତେଜ କରୁଛନ୍ତି। ଅନ୍ୟ ପିଲାମାନେ ମଧ୍ୟ ଏଠାକୁ ସତେଜ ହେବା ପାଇଁ ଆସୁଛନ୍ତି। ତୁମକୁ ତ ପ୍ରତ୍ୟହ ବାବା ସତେଜ କରାଉଛନ୍ତି ଯେ ଏହିସବୁ କଥାକୁ ଧାରଣ କର। ବୁଦ୍ଧିରେ ଏହି ଖିଆଲ ଚାଲୁ ଯେ ଆମେ 84 ଜନ୍ମ କିପରି ନେଉଛୁ, କିପରି ଶୂଦ୍ରରୁ ବ୍ରାହ୍ମଣ ହେଉଛୁ। ବ୍ରହ୍ମାଙ୍କର ସନ୍ତାନ ହିଁ ବ୍ରାହ୍ମଣ ଅଟନ୍ତି। ଏବେ ବ୍ରହ୍ମା କୁଆଡ଼ୁ ଆସିଲେ? ବାବା ବୁଝାଉଛନ୍ତି, ମୁଁ ଏହାଙ୍କର ନାମ ବ୍ରହ୍ମା ରଖିଛି। ତେବେ ଯେଉଁ ବ୍ରହ୍ମା କୁମାର କୁମାରୀମାନେ ଅଛନ୍ତି, ସେମାନେ ସମସ୍ତେ ଗୋଟିଏ ପରିବାରର ହୋଇଗଲେ ନା? ତେବେ ନିଶ୍ଚିତ ସେମାନେ ପୋଷ୍ୟ ହୋଇଛନ୍ତି ଏବଂ ସେମାନଙ୍କୁ ବାବା ହିଁ ପୋଷ୍ୟ କରିଛନ୍ତି। ତାଙ୍କୁ ବାବା ବୋଲି କୁହାଯାଉଛି, ଦାଦା କୁହାଯିବ ନାହିଁ। ବାପାଙ୍କୁ ବାପା ବୋଲି ହିଁ କୁହାଯାଇଥାଏ ଏବଂ ବାପାଙ୍କ ଠାରୁ ହିଁ ସମ୍ପତ୍ତି ମିଳିଥାଏ। ବାସ୍ତବରେ ତୁମେ ରିଫ୍ୟୁଜି ଅର୍ଥାତ୍ ଶରଣାର୍ଥୀ ଅଟ। ଏବେ ତୁମେ ବେହଦ ବାବାଙ୍କର ଶରଣ ନେଇଛ। ବାବା ଅଳିଆ ଗଦାରୁ ବାହାର କରି ତୁମକୁ ଫୁଲ ସଦୃଶ ଦେବତା କରୁଛନ୍ତି। ବର୍ତ୍ତମାନ ସାରା ଦୁନିଆ ଯେପରି ଏକ ବିଶାଳ ଅଳିଆ ଗଦାରେ ପଡ଼ିଛି, ବାବା ତୁମମାନଙ୍କୁ ଅଳିଆରୁ ବାହାର କରି ନିଜର କରୁଛନ୍ତି। କିନ୍ତୁ ଆବର୍ଜନାରେ ରହିବାରେ ଏପରି ଅଭ୍ୟସ୍ତ ହୋଇଯାଇଛ ଯେ ସେଥିରୁ ବାହାର କଲେ ମଧ୍ୟ ତାଙ୍କୁ ଆବର୍ଜନା ହିଁ ଭଲ ଲାଗୁଛି। ବର୍ତ୍ତମାନ ବାବା ଆସି ବେହଦର ପଙ୍କରୁ ବାହାର କରୁଛନ୍ତି। ଡାକୁଛନ୍ତି ମଧ୍ୟ, ହେ ବାବା, ଆସି ଆମକୁ ଫୁଲ କର, କଣ୍ଟାର ଜଙ୍ଗଲରୁ ବାହାର କରି ଫୁଲ ଭଳି କର, ଈଶ୍ୱରଙ୍କ ବଗିଚାରେ ବସାଅ। ଏବେ ଅସୁରମାନଙ୍କର ଜଙ୍ଗଲରେ ପଡ଼ିଛୁ। ବାବା ତୁମ ପିଲାମାନଙ୍କୁ ବଗିଚାକୁ ନେଇଯାଉଛନ୍ତି। ଶୂଦ୍ରରୁ ଏବେ ବ୍ରାହ୍ମଣ ହୋଇଛ, ପୁଣି ଦେବତା ହେବ। ଏହା ଦେବତାମାନଙ୍କର ରାଜଧାନୀ ଅଟେ। ବ୍ରାହ୍ମଣମାନଙ୍କର ରାଜତ୍ୱ ନାହିଁ। ଯଦିଓ ପାଣ୍ଡବମାନଙ୍କର ନାମ ଅଛି, କିନ୍ତୁ ପାଣ୍ଡବମାନଙ୍କର ରାଜତ୍ୱ ନାହିଁ। ଏବେ ତୁମମାନେ ରାଜପଦ ପ୍ରାପ୍ତ କରିବା ପାଇଁ ବାବାଙ୍କ ସାଥିରେ ବସିଛ। ବେହଦର ରାତ୍ରି ଏବେ ଶେଷ ହୋଇ ବେହଦର ଦିନ ଆରମ୍ଭ ହେବାକୁ ଯାଉଛି। ବାବା ଆସୁଛନ୍ତି ରାତ୍ରିକୁ ସମାପ୍ତ କରି ଦିନ କରିବା ପାଇଁ, ଅର୍ଥାତ୍ ସ୍ୱର୍ଗର ସ୍ଥାପନା, ନର୍କର ବିନାଶ କରାଇବା ପାଇଁ। ଯଦି ଏକଥା ମଧ୍ୟ ବୁଦ୍ଧିରେ ରହିବ, ତେବେ ଖୁସି ମିଳିବ। ଯେଉଁମାନେ ନୂଆ ଦୁନିଆରେ ଉଚ୍ଚ ପଦ ପାଇବେ, ସେମାନେ କେବେ ହେଲେ ନିଜର ଆସୁରୀ ସ୍ୱଭାବ ଦେଖାଇବେ ନାହିଁ। ଯେଉଁ ଯଜ୍ଞ ଦ୍ୱାରା ଏତେ ଉଚ୍ଚ ହେଉଛନ୍ତି, ସେଇ ଯଜ୍ଞର ସେବା ବହୁତ ସ୍ନେହର ସହିତ କରିବେ। ଏପରି ଯଜ୍ଞରେ ତ ନିଜର ହାଡ଼ ମଧ୍ୟ ସ୍ୱାହା କରିଦେବା ଉଚିତ। ନିଜକୁ ଦେଖିବା ଉଚିତ, ଏହିପରି ଚାଲିଚଳନ ଦ୍ୱାରା ଆମେ ଉଚ୍ଚ ପଦ କିପରି ପାଇବୁ। ତୁମେମାନେ ଅବୁଝା ଛୋଟ ପିଲା ତ ନୁହେଁ, ସମସ୍ତେ ବୁଝିପାରୁଛ କି ରାଜା ପ୍ରଜା କିପରି ହେଉଛନ୍ତି। ବାବା ମଧ୍ୟ ଅନୁଭବୀ ରଥ ନେଇଛନ୍ତି, ଯିଏକି ରାଜାମାନଙ୍କୁ ଭଲ ଭାବରେ ଜାଣିଛନ୍ତି। ରାଜାମାନଙ୍କର ଦାସ ଦାସୀମାନଙ୍କୁ ମଧ୍ୟ ବହୁତ ସୁଖ ମିଳିଥାଏ। ସେମାନେ ତ ରାଜାମାନଙ୍କ ସାଥିରେ ହିଁ ରହିଥାନ୍ତି, କିନ୍ତୁ ସେମାନଙ୍କୁ ଦାସ ଦାସୀ ହିଁ କୁହାଯିବ ନା। ବହୁତ ସୁଖ ମିଳିଥାଏ। ଯାହା ରାଜାରାଣୀ ଖାଇବେ ତାହା ତାଙ୍କୁ ମିଳିବ। ବାହାର ଲୋକମାନେ ସେ ଖାଦ୍ୟ ଖାଇପାରିବେ ନାହିଁ। ଦାସୀମାନେ ମଧ୍ୟ କ୍ରମାନୁସାରେ ରହିବେ। କେହି ଶୃଙ୍ଗାର କରିବେ, କେହି ପିଲାମାନଙ୍କୁ ସମ୍ଭାଳିବେ, କେହି ଝାଡ଼ୁ କରିବେ। ଏଠାକାର ରାଜାମାନଙ୍କର ଏତେ ଦାସଦାସୀ ଅଛନ୍ତି, ତେବେ ସେଠାରେ କେତେ ଢେର ଥିବେ। ସମସ୍ତଙ୍କ ଉପରେ ଅଲଗା ଅଲଗା ନିଜର ଦାୟିତ୍ୱ ରହିବ। ରହିବାର ସ୍ଥାନ ଅଲଗା ହେବ। ତାହା କୌଣସି ରାଜା ରାଣୀଙ୍କ ମହଲ ପରି ସଜା ଯାଇନଥିବ। ଯେପରି ଚାକରମାନଙ୍କର ଘର ରହିଥାଏ ନା, ସେମାନେ ଭିତରକୁ ଆସିବେ ନିଶ୍ଚୟ, କିନ୍ତୁ ରହିବେ ନିଜ ଘରେ। ତେଣୁ ବାବା ଭଲ ଭାବରେ ବୁଝାଉଛନ୍ତି, ନିଜ ଉପରେ ଦୟା କର। ମୁଁ ସବୁଠାରୁ ଉଚ୍ଚରୁ ଉଚ୍ଚ ହେବି। ଏବେ ଶୂଦ୍ରରୁ ବ୍ରାହ୍ମଣ ହୋଇଛୁ, ଏହା ମଧ୍ୟ ଅହୋ ସୌଭାଗ୍ୟ। ପୁଣି ଦେବତା ହେବୁ। ଏହି ସଙ୍ଗମ ଯୁଗ ବହୁତ କଲ୍ୟାଣକାରୀ ଅଟେ। ତୁମମାନଙ୍କର ପ୍ରତ୍ୟେକ କଥାରେ କଲ୍ୟାଣ ଭରି ହୋଇ ରହିଛି। ଭଣ୍ଡାରରେ ମଧ୍ୟ ଯୋଗରେ ରହି ଭୋଜନ ତିଆରି କର, ତେବେ ବହୁତଙ୍କର କଲ୍ୟାଣ ହୋଇଯିବ। ପ୍ରଥମେ ପ୍ରଥମେ ଆରମ୍ଭରୁ ଶିବବାବାଙ୍କ ଉପରେ କେତେ ସମର୍ପିତ ହୋଇଗଲେ, ବହୁ ସଂଖ୍ୟାରେ ଆସିଗଲେ। ଯେବେ ଭାରତକୁ ଆସିଲେ ତେବେ ଅନେକଙ୍କୁ ନିଜର ଘର ଦ୍ୱାର ମନେ ପଡ଼ିଗଲା, ତେଣୁ କେତେକ ଚାଲିଗଲେ। ଅନେକଙ୍କ ଉପରେ ମାୟାର ଗ୍ରହଣ ଲାଗୁଛି ନା, କେବେ କିଭଳି କେବେ କିଭଳି ଦଶା ପଡ଼ୁଛି। ବାବା ବୁଝାଉଛନ୍ତି ଯେ କେହି ମଧ୍ୟ ଆସିଲେ ତାଙ୍କୁ କୁହ କେଉଁଠାକୁ ଆସିଛ। ବାହାରେ ବୋର୍ଡ଼ ଦେଖିଲ, ବ୍ରହ୍ମା କୁମାର କୁମାରୀ, ଏହା ତ ପରିବାର ଅଟେ ନା। ଜଣେ ହେଉଛନ୍ତି ନିରାକାର ପରମପିତା ପରମାତ୍ମା, ଦ୍ୱିତୀୟରେ ପୁଣି ପ୍ରଜାପିତା ବ୍ରହ୍ମାଙ୍କର ମଧ୍ୟ ଗାୟନ ରହିଛି। ଏମାନେ ସମସ୍ତେ ତାଙ୍କର ସନ୍ତାନ। ଶିବ ବାବା ତ ଦାଦା ଅର୍ଥାତ୍ ଜେଜେବାପା ଅଟନ୍ତି। ସମ୍ପତ୍ତି ତାଙ୍କଠାରୁ ମିଳୁଛି। ସେ ରାୟ ଦେଉଛନ୍ତି ଯେ ମୋତେ ମନେ ପକାଅ, ତେବେ ତୁମେ ପତିତରୁ ପବିତ୍ର ହୋଇଯିବ। କଳ୍ପ ପୂର୍ବରୁ ମଧ୍ୟ ବାବା ଏହିପରି ରାୟ ଦେଇଥିଲେ। ଏହା କେତେ ଉଚ୍ଚ ପାଠ ପଢ଼ା। ଏ କଥା ମଧ୍ୟ କେବଳ ତୁମ ବୁଦ୍ଧିରେ ଅଛି ଯେ ଆମେ ବାବାଙ୍କଠାରୁ ବର୍ଷା ନେଉଛୁ। ତୁମେମାନେ ମନୁଷ୍ୟରୁ ଦେବତା ହେବା ପାଇଁ ପାଠ ପଢ଼ୁଛ, ତେଣୁ ତୁମମାନଙ୍କୁ ଦୈବୀ ଗୁଣ ନିଶ୍ଚିତ ଧାରଣ କରିବାକୁ ପଡ଼ିବ। ତୁମର ଖାଦ୍ୟ ପାନୀୟ ବାଣୀ କେତେ ରାଜକୀୟ ହେବା ଉଚିତ। ଦେବତାମାନେ କେତେ ଅଳ୍ପ ଖାଇଥାନ୍ତି, ସେମାନଙ୍କ ମଧ୍ୟରେ କୌଣସି ଲାଳସା ନଥାଏ। 36 ପ୍ରକାରର ଭୋଜନ ତିଆରି ହୁଏ, କିନ୍ତୁ ବହୁତ କମ୍ ଖାଇଥାନ୍ତି। ଖାଇବା ପିଇବାର ଲାଳସା ରଖିବା, ଏହାକୁ ମଧ୍ୟ ଆସୁରୀ ଚଳଣି କୁହାଯିବ। ଦୈବୀ ଗୁଣ ଧାରଣ କରିବାକୁ ହେଲେ ଖାଦ୍ୟ ପାନୀୟ ବହୁତ ଶୁଦ୍ଧ ଏବଂ ସାଧାରଣ ହେବା ଉଚିତ। କିନ୍ତୁ ମାୟା ଏପରି ଏକଦମ ପଥର ବୁଦ୍ଧି କରିଦେଉଛି, ପୁଣି ପଦ ମଧ୍ୟ ସେହିପରି ମିଳିବ। ବାବା କହୁଛନ୍ତି, ନିଜର କଲ୍ୟାଣ କରିବା ପାଇଁ ଦିବ୍ୟ ଗୁଣ ଧାରଣ କର। ଯଦି ନିଜେ ଭଲ ଭାବରେ ପାଠ ପଢ଼ିବ ଏବଂ ଅନ୍ୟମାନଙ୍କୁ ପଢ଼ାଇବ, ତେବେ ତୁମକୁ ପୁରସ୍କାର ମଧ୍ୟ ମିଳିବ। ବାସ୍ତବରେ ବାବା କାହାକୁ ଦିଅନ୍ତି ନାହିଁ, ତୁମେ ନିଜ ପୁରୁଷାର୍ଥ ଆଧାରରେ ପୁରସ୍କାର ପାଉଛ। ତେବେ ନିଜକୁ ଦେଖିବା ଦରକାର ଯେ ଆମେ କେତେ ସେବା କରୁଛୁ, ଆମେ ସେଠାରେ ଯାଇ କ'ଣ ହେବୁ। ଏହି ସମୟରେ ଯଦି ଶରୀର ଛାଡ଼ିଦେଲ, ତେବେ କେଉଁ ପଦ ମିଳିବ? ଅନେକଙ୍କ ପାଖରେ ଯୋଗର ଅଭାବ ରହିଛି। ଯଦି ଯୋଗ କରିବେ ନାହିଁ, ତେବେ ବିକର୍ମ ବିନାଶ କିପରି ହେବ? ନିୟମ କହୁଛି, ଶେଷ ସମୟରେ ବାବାଙ୍କ ସ୍ମୃତିରେ ରହି ଶରୀର ଛାଡ଼ିବାକୁ ହେବ। ଶିବ ବାବାଙ୍କ ସ୍ମୃତିରେ ହିଁ ପ୍ରାଣ ଶରୀରରୁ ବାହାରିବା ଉଚିତ। ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କେହି ମନେ ନ ପଡ଼ୁ। କେଉଁଥିରେ ମଧ୍ୟ ମନର ଆସକ୍ତି ନ ରହୁ, ଏହା ଅଭ୍ୟାସ କରିବା ଉଚିତ। ଆମେ ଅଶରୀରୀ ହୋଇ ଆସିଥିଲେ, ପୁଣି ଅଶରୀରୀ ହୋଇ ଯିବା। ବାବା ଏହି କଥା ତୁମମାନଙ୍କୁ ବାରମ୍ବାର ବୁଝାଉଛନ୍ତି। ଏବେ ବହୁତ ମିଠା ହେବାକୁ ପଡ଼ିବ। ତୁମମାନଙ୍କ ଭିତରେ ଦୈବୀ ଗୁଣ ମଧ୍ୟ ରହିବା ଦରକାର। ଦେହ ଅଭିମାନ ଭୂତ ଅଟେ, ତେଣୁ ନିଜ ଉପରେ ବହୁତ ଧ୍ୟାନ ଦେବାକୁ ହେବ। ବହୁତ ସ୍ନେହର ସହିତ ସମସ୍ତଙ୍କ ସହିତ ଚଳିବା ଉଚିତ। ବାବାଙ୍କୁ ଏବଂ ଚକ୍ରକୁ ମନେ ପକାଇବାକୁ ହେବ। ଯଦି ଏହି ସୃଷ୍ଟି ଚକ୍ରର ଜ୍ଞାନ କାହାକୁ ବି ବୁଝାଇବ, ତେବେ ସେମାନେ ଆଶ୍ଚର୍ଯ୍ୟ ହେବେ। ଯଦି 84 ଜନ୍ମର କାହାଣୀ କାହାର ମନେ ରହୁନାହିଁ, ତେବେ 84 ଲକ୍ଷ ଜନ୍ମର କାହାଣୀ କିପରି ମନେ ପକାଇ ପାରିବେ? ତାହା ସ୍ମୃତିରେ ମଧ୍ୟ ଆଦୌ ଆସିବ ନାହିଁ। ଯଦି ଏହି ଚକ୍ରକୁ ମଧ୍ୟ ବୁଦ୍ଧିରେ ରଖିବ, ତେବେ ଅହୋ ସୌଭାଗ୍ୟ। ଏବେ ଏହି ସୃଷ୍ଟି ନାଟକ ଶେଷ ହେବାକୁ ଯାଉଛି, ସେଥିପାଇଁ ଏହି ପୁରୁଣା ଦୁନିଆରୁ ବୈରାଗ୍ୟ ଆସୁ ଏବଂ ବୁଦ୍ଧି ଯୋଗ ଶାନ୍ତିଧାମ ସୁଖଧାମରେ ଲାଗି ରହୁ। ଗୀତାରେ ମଧ୍ୟ ଅଛି ମନ୍ମନା ଭବ, କିନ୍ତୁ ଗୀତା ପାଠକମାନେ ମନ୍ମନା ଭବର ଅର୍ଥକୁ ଜାଣିନାହାନ୍ତି। ତୁମେ ପିଲାମାନେ ଜାଣିଛ ଶିବ ଭଗବାନ ଉବାଚ, ଦେହର ସର୍ବ ସମ୍ବନ୍ଧକୁ ଛାଡ଼ି ନିଜକୁ ଆତ୍ମା ମନେକର। କିଏ କହୁଛନ୍ତି? କୃଷ୍ଣ କ'ଣ ଭଗବାନ ଅଟନ୍ତି କି? କିଏ ପୁଣି କହୁଛନ୍ତି ଆମେ ତ ଏଇ ଶାସ୍ତ୍ରକୁ ମାନୁଛୁ, ଭଗବାନ ପଛକେ ଆସିଯାଆନ୍ତୁ ତଥାପି ମଧ୍ୟ ତାଙ୍କୁ ମାନିବୁ ନାହିଁ। ଏହିପରି ଶାସ୍ତ୍ର ପଢ଼ି ଚାଲିଥାନ୍ତି। ଭଗବାନ ଆସି ରାଜଯୋଗ ଶିଖାଉଛନ୍ତି। ଏବେ ନୂଆ ଦୁନିଆର ସ୍ଥାପନା ହେଉଛି। ଏହି ଶାସ୍ତ୍ର ଆଦି ସବୁ ହେଲା ଭକ୍ତି ମାର୍ଗର। ଯଦି ଭଗବାନଙ୍କ ଉପରେ ନିଶ୍ଚୟ ହୋଇଯିବ, ତେବେ ବର୍ଷା ନେବାରେ ଲାଗିଯିବେ, ସେମାନଙ୍କର ଭକ୍ତି ମଧ୍ୟ ସମାପ୍ତ ହୋଇଯିବ। କିନ୍ତୁ ସେହିପରି ନିଶ୍ଚୟ ହେଲେ ତ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ଦେବତା ହେବା ପାଇଁ ବହୁତ ରାଜକୀୟ ସଂସ୍କାର ଧାରଣ କରିବାକୁ ହେବ। ଖାଦ୍ୟ ପାନୀୟ ବହୁତ ଶୁଦ୍ଧ ଏବଂ ସାଧାରଣ ରଖିବାକୁ ହେବ। ମନରେ ଲାଳସା ରଖିବା ଉଚିତ ନୁହେଁ। ନିଜ ଆତ୍ମାର କଲ୍ୟାଣ ଅର୍ଥେ ଦିବ୍ୟ ଗୁଣ ଧାରଣ କରିବାକୁ ହେବ। ନିଜ ପ୍ରତି ଧ୍ୟାନ ରଖି ସମସ୍ତଙ୍କ ସହ ବହୁତ ସ୍ନେହରେ ଚାଲିବାକୁ ପଡ଼ିବ। ନିଜଠାରୁ ବରିଷ୍ଠମାନଙ୍କୁ ସମ୍ମାନ ନିଶ୍ଚିତ ଦେବାକୁ ପଡ଼ିବ। ବହୁତ ବହୁତ ମିଠା ହେବାକୁ ପଡ଼ିବ। ଦେହ ଅଭିମାନରେ କେବେ ବି ଆସିବାର ନାହିଁ। ଆଜିର ବରଦାନ, ଦାତା ପଣିଆର ସ୍ଥିତି ଓ ସମାହିତ କରିବାର ଶକ୍ତି ଦ୍ୱାରା ସର୍ବଦା ବିଘ୍ନ ବିନାଶକ ସମାଧାନ ସ୍ୱରୂପ ହୁଅ। ବିଘ୍ନ ବିନାଶକ ବା ସମାଧାନ ସ୍ୱରୂପ ହେବାର ବରଦାନ ବିଶେଷ କରି ଦୁଇଟି କଥା ଆଧାରରେ ପ୍ରାପ୍ତ ହୋଇଥାଏ।
ଏକରେ ସର୍ବଦା ସ୍ମୃତିରେ ରହୁ ଯେ ମୁଁ ଦାତାଙ୍କର ସନ୍ତାନ, ତେଣୁ ମୋତେ ହିଁ ସମସ୍ତଙ୍କୁ ଦେବାକୁ ହେବ। ଯଦି ସମ୍ମାନ ମିଳିବ ବା ସ୍ନେହ ମିଳିବ ତେବେ ଯାଇ ସ୍ନେହୀ ହେବି ନା, ମୋତେ ହିଁ ଦେବାକୁ ପଡ଼ିବ। ଦ୍ୱିତୀୟରେ ନିଜ ପ୍ରତି ତଥା ସମ୍ବନ୍ଧ ସମ୍ପର୍କରେ ଆସୁଥିବା ସମସ୍ତ ଆତ୍ମାଙ୍କ ପ୍ରତି ଅନ୍ତଃକରଣ କରିବାର ଶକ୍ତି ବା ସମାହିତ କରିବାର ଶକ୍ତିର ସ୍ୱରୂପ ଅର୍ଥାତ୍ ସାଗର ଭଳି ହେବାକୁ ପଡ଼ିବ। ଏହି ଦୁଇଟି ବିଶେଷତା ଆଧାରରେ ଶୁଭ କାମନା ଓ ଶୁଭ ଭାବନା ସମ୍ପନ୍ନ ହୋଇ ସମାଧାନ ସ୍ୱରୂପ ହୋଇଯିବ। ସ୍ଲୋଗାନ, ସତ୍ୟକୁ ନିଜର ସାଥୀ କରିଦିଅ, ତେବେ ତୁମର ନୌକା କେବେ ବୁଡ଼ି ପାରିବ ନାହିଁ। ଓମ୍ ଶାନ୍ତି।